ଆହୁରି ଆହୁରି ଅଛି।
ଡଙ୍କିଟା ଦେଲ, ଡଙ୍କିଟା। ଏଟା ମଟନ୍ କେମିତିଆ ହେଇଛି ପୁରା ମଟନ୍। ହ୍ୟାଲୋ ଗାଇସ୍, ମୁଁ ଶୋଇକି ଉଠିଲି। ଶୋଇକି ଉଠିବାର ଅଧଘଣ୍ଟା ହେଇଗଲାଣି। ନାଇଁ, ଶୋଇକି ଉଠିଗଲେଣି, ଶୋଇକି ଉଠିଗଲେଣି। କେତେ ସମୟ ମଟନ୍ ଭାତ ଖାଇକି ଶୋଇ ପଡ଼ିଥିଲି, ଶୋଇକି ଉଠିଗଲେଣି ନା। ପୁରା ଦେଶୀ ମଟନ୍ ଖାଇଲି। ଦେଶୀ ମଟନ୍ କ'ଣ, ବିଦେଶୀ ମଟନ୍ କ'ଣ?
ଘରେ ତିଆରି, ଘରେ ତିଆରି।
ଆଉ କ'ଣ ବାହାରେ ଘରୋଇ ମଟନ୍ ନା ଆଉ।
ଘରେ ତିଆରି।
ମା ହାତ ରନ୍ଧା ମଟନ୍, ହଁ ନା ନାଇଁ? ଆଉ କ'ଣ ଖାଇଲି, ଖାଇକି ଶୋଇପଡ଼ିଲି ପୁରା। ପୁରା ଶୋଇଲି ମାନେ କ'ଣ, ସେଇଟା ବି ଅଧା ନିଦରୁ ଭାଙ୍ଗିଛି ନା। ଅଧଘଣ୍ଟା ଘଣ୍ଟେ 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 ବି ଶୋଇନି ତ, ଅଧଘଣ୍ଟା ଶୋଇଛି ପୁରା। ଶୋଇକି ଉଠିଲି, ଏବେ ଟିକେ ପିଇଦେବା। ଆଉ କ'ଣ, କଫି, କଫି ପିଇଦେବା ଟିକେ। ତାପରେ ନା କଫି ପିଇ ସାରିଲା ପରେ ଦେଖିବା, କଫିଟା ଆସୁ, ଦେଖେଇବି। କଫିଟା ହେଉଛି ମୋତେ ଖୁସି ଦିଏ ନା। ମୋର କିଛି, ମୁଁ ବହୁତ ବଡ଼ ବଡ଼ ଖୁସି ଚେଷ୍ଟା କରେନି। ମୁଁ ଛୋଟ ଛୋଟ ଖୁସି କି ଖୁସି ମିଳେ ମୋତେ। ଯେମିତି ଘର ଭିତରେ ଦିନ ସାରାର କେଉଁ ଟାଇମ୍ଟା ମୋତେ ଭଲ ଲାଗେ? କଫି ପିଇବା ଟାଇମ୍ଟା ଭାରି ଭଲ ଲାଗେ। ଆଉ ସେଇଟା ପୁଣି ତୁମ ଫ୍ୟାମିଲି ଲୋକ ସବୁ ବସିକିରି ଗ୍ୟାଦରିଂ।
କଫି ଛାଡ଼ିଥିଲି।
ହଁ, କଫି ଛାଡ଼ିଦେବି ଭାବିଛି। ମାନେ ଛାଡ଼ିଦେବି ମାନେ ଦିନକୁ ଗୋଟେ ଥର ପିଇବି, ଆଉ କ'ଣ ସେଇଟା। ଆଉ ଗୋଟେ ଥର ବି ପିଇବିନି ବାବା।
ତୁ ନିଜେ କହୁଛୁ, ନିଜେ ଫେରେ।
ଗୋଟେ ଥର ପିଇବି ସେଇଟା, ଦୁଇଥର ନୁହେଁ। ଏ ଦେଖ, ଦୁଇ ଟାଇମ୍ ପିଇଲେ, ମୁଁ ଡକ୍ଟର ଜଣେ କହିଥିଲା ଯେ ଦୁଇଥର ପିଇପାରିବ ତମେ, ଆଉ କଫିଟା ଭଲ ଦେହ ପାଇଁ। ସିଏ ମୁଁ ନିଜେ ଶୁଣିଛି। ସିଏ ପୁଣି 60 ଏଜ୍ର ଲୋକଟେ ହେବ, ଡକ୍ଟର ଜଣେ ସିଏ, ସ୍ପେଶାଲିଷ୍ଟ ଅଲ୍ ଇଣ୍ଡିଆ, ମାନେ ପୁରା ଇଣ୍ଡିଆ ବାହାରର ସିଏ। ମୁଁ ନିଜେ ଶୁଣିଛି କଫି ପିଇବାଟା ଭଲ। କାହିଁ କଫି ପିଇବା ତ ଖରାପ କହିଲେନି। ହଁ, ଦିନ 2 କପ୍। ସେ ପୁଣି ଚାଠୁ କଫିକୁ ଭଲ କହିଲେ, ଚାକୁ ଭଲ। ଚାଟା ଗ୍ୟାସ୍ ସୃଷ୍ଟି କରେ, ଏଇଟା ଜାଣିଛ ନା ନାଇଁ? କଫି ଚା ପିଅ।
ଆମେ କିଛି ଜାଣିନୁ।
ନାଇଁ, ତମେ ତ ଜାଣିଛ ତ, ମୁଁ କହୁଛି ଗୋଟେ କଥାକୁ ଯେ ଚାହା ପିଅ, ତମ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ, ତମର ଗ୍ୟାସ୍ ଷ୍ଟାର୍ଟ ହେଇଯିବ, କେମିତି ଗୋଟେ ଲାଗିବ। କିନ୍ତୁ କଫି ପିଅ, ତମର କିଛି ହେବନି କିଛି। ତମକୁ ଓଲଟି ନିଦ ଲାଗୁଥିଲେ ନିଦ ବି ଲାଗିବନି କି ତମକୁ ନା, ସେଇଟା ସତ ନା ନାହିଁ? କି ତମକୁ ମାନେ ଗ୍ୟାସ୍ ଲାଗିବନି, ମୁଣ୍ଡ ତ ବିନ୍ଧିବନି ଜମା ବି ହେଲା। ମୁଁ କହିବି ଯେଉଁମାନଙ୍କ ମାଇଗ୍ରେନ୍ ଅଛି, ଯେଉଁମାନଙ୍କର, ସତ କଥା ଏଇଟା, କଫି ପିଇବା ଷ୍ଟାର୍ଟ କର, ଚାଟାକୁ ଛାଡ଼ିଦିଅ। ଚା ଜମା ଭଲ ନୁହେଁ ଦେହ ପାଇଁ। ଚାଟା ପିଇବେ ମାନେ ମୁଣ୍ଡ ଗ୍ୟାସ୍। ଆଉ ଯଦି ଆପଣଙ୍କ ବଡ଼ିର ଗ୍ୟାସ୍ ଆଉ 2 ଦିନକୁ ଥରେ, 4 ଦିନକୁ ଥରେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଉଛି, ସେଇଟା ଓନ୍ଲି ଯେଉଁମାନେ ଚା ପିଉଛନ୍ତି ସେଇମାନଙ୍କ ପାଇଁ ହେଉଛି। ଆଉ କେତେ ଜଣଙ୍କର ଖରାଦିନେ ଖରା ପାଇଁ ହୁଏ। ଯେମିତିକି ମୋର ମୁଣ୍ଡ ବିନ୍ଧେ ଖରାରେ। ଯଦି ମୁଁ ଖରାରେ ବାହାରି ଯିବି, 100% ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ଏଇଟା ସତ କଥା। ବହୁତ ଜଣଙ୍କ ଖରାରେ ବାହାରିଲେ ମୁଣ୍ଡ ବିନ୍ଧେ। ସେଇଟା ମୋର ଖରାରେ ବାହାରି ମାନେ ମୁଣ୍ଡ ବିନ୍ଧା ମୋର ଷ୍ଟାର୍ଟ ହେଇଯିବ। ମୁଁ ଖରାଟା ସହିପାରେନି ଜମା ବି। ବହୁତ ଜଣଙ୍କର ସେଇ ନେଚର୍ଟା ଥିବ। ଆଉ ଯେଉଁମାନେ ଡେଲି ବାହାରକୁ ଯାଉଛନ୍ତି, ଜବ୍ କରୁଛନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି, ହେବନି। ଆମେମାନେ ତ ଘରେ ଭିତରେ, ମୁଁ ଘରେ ବ୍ଲାକ୍ ଆଉଟ୍ରେ ରହେ। ମୁଁ ଘର ଭିତରକୁ ଏମିତିରେ ଟିକେ ବି ଯଦି ଲାଇଟ୍ ପଡ଼ିବ, ଆଉ ସେଇଟା ପୁଣି ସକାଳେ ଶୋଇଥିବା ଟାଇମ୍ରେ ଟିକେ ଯଦି ମୋତେ ଦେଖାଯିବ ଲାଇଟ୍ଟା ବି, ମୋତେ ଏତେ ଚିଡ଼ଚିଡ଼ି ଲାଗେ ପୁରା। ମୋତେ ଅନ୍ଧାରରେ ପୁରା ଶୋଇବି, କାହିଁକିନା ମୁଁ ଜନ୍ମ ହେଇଛି ପୁରା ଅନ୍ଧାରରୁ ନା, ଭୋର 5ଟାରୁ। ମୋର 5ଟାରେ ଏବେ ତ ଦିନ ହେଇଗଲାଣି, ମାନେ ମୁଁ ସେତେବେଳେ ରାତି ଥିବ ନା, ଦିନ ନଥିବ। ଭୋରୁ ଭୋରୁ ପୁରା ଜନ୍ମ ହେଇଛି। ସେଇ ଭୋର ଭୋର ଟାଇମ୍ଟା କ'ଣ କ'ଣ ସବୁ ଗପି ପକାଉଛି ମୁଁ ଏମିତି ଫୋନ୍ରେ। ଏମିତି ଗପିଲେ କେତେ କଥା ଗପି ପକାଉଛି ନାଇଁ? କେତେ ଜଣ କହିବେ ଏଇ କ'ଣ ଗପୁଛି ପାଗଳଙ୍କ ପରିକା, କେତେ କ'ଣ କହିଯାଉଛି। ନ୍ୟାଚୁରାଲ୍ କଥାବାର୍ତ୍ତା, ଆମେ ଏମିତି କଥା ହେବା, ବନାବଟି ଥୋଡ଼ି ନା। ମୁଁ କ୍ୟାମେରା ଧରିବି ବୋଲି ଗୋଟେ କଥା କହିବି ଅଲଗା, ଯାହା ମନରେ ଅଛି ସେଇଟା କହିଦେବା ନାଇଁ କି?
ଏଇଟା ଠିକ୍। କେତେ ଲୋକ ମୋ କଥା ଶୁଣୁ, ଯିଏ ବି ଶୁଣୁ, ଯାହାର କାନରେ ସବୁ ମୋ କଥା ବାଜୁଥିବ, ସବୁ କହୁଥିବେ, କ'ଣ ଗପି ଚାଲୁଛୁ, କି ବ୍ଲଗ୍ ବନଉଛୁ ତୁ? ଏଇଟା ନ୍ୟାଚୁରାଲ୍ ଟକିଂ। ମୋର ତ ଏମିତି ନାହିଁ ଯେ ଯାହା ମୋ ମନକୁ ଆସେ ମୁଁ ସେଇଟା କହି ଚାଲେ। ଆଉ ଏମିତି ନାହିଁ ଯେ ଏଇଟା କହିବିନି, ସେଇଟା କହିବିନି, କାଳେ କିଏ କ'ଣ ଭାବିବ, ସେମିତି ନାହିଁ। ଏଇଟା ମନ, ଏଇଟା ତ ନ୍ୟାଚୁରାଲ୍। ଆମ ଓଡ଼ିଆ ଲୋକ। ସେ ତ ଆସୁନି, ସେ ତ ଆଣିକି ଆସିନି। ଏବେ ଆମ କଫି ଆସିଗଲା, ଏବେ ଆମେ ପିଇ ଚାଲିବୁ।
କଫି କ'ଣ ଏମିତିଆ ଚା ଭଳିଆ?
ରୁହ ରୁହ, ତାଙ୍କ କଫି ଆସିଗଲା। ମିଠା ପାଣି ଭଳିଆ କହିଲା, କ'ଣ ଭଲ କରିକି ଦେଇଛି, ଭଲ ହେଇନି। ପିଇ ଆସନା।
ଆରେ, ମୁଁ ପିଉଥିଲି ଯେ ଥଣ୍ଡା ହେଇଯାଇଥିଲା, ଏଇଟା ଗରମ।
ଏଇଟା ଗରମ ବୋଲି କିଏ ଜାଣିଛି? ହଁ।
ପାଣି ପିଇ ଦେଇଥିଲି।
ହଁ।
ନା ନା, ଏଇ ଗରମ ସେ ଜୀବଟାକୁ ଏମିତି କର, ସେ ପାଣି ଦେବି।
ଜିଭ ପଡ଼ିଲା, ଆଉ କିଛି ଖାଇବି।
ଏ ମା, ଯୋଉ ରାଗ!
ନିଅ।
ଜୋରେ ତ ଢୋକିଦେଲୁ, କିଛି ଜୋରେ ପୁଳେ ଖଣ୍ଡେ ପିଇଦେଲୁ। କ'ଣ କହିବ ଆଉ, ଫାଷ୍ଟ ଫାଷ୍ଟ କଫିଟା ଥଣ୍ଡା ଥିଲା, ଏବେ ଯୋଉ ଥଣ୍ଡା ହେଇଯାଇଥିଲା, ଏସି ଚାଲୁଛି, ଥଣ୍ଡା। କ'ଣ ହେଲା? ତାପରେ ବି ତ କାହିଁ କିଛି ହଉନି ତ, ପୁରା ତଣ୍ଟି ଚଳିଗଲା। ମାନେ ଫାଷ୍ଟ ଗରମ ନଥିଲା, ଏସି ଚାଲୁଛି, ଥଣ୍ଡା ହେଇଯାଇଥିଲା। ଏଇଟା କ'ଣ ଗରମ ପୁରା ଆସୁଛି। ମୋର ଯୋଉ ଏ ସବୁ ଦୋଷ ଖାଲି ମୋର। ଚିନି ବେଶୀ ପକେଇଛି। କି ଟେଷ୍ଟ, କି ସଫ୍ଟ! ସେ ଯେଉଁ କି ପିଠା ସେଇଟା, ମଣ୍ଡା ପିଠା, ବହୁତ ସଫ୍ଟ। ଆଉ ପୋଡ଼ ପିଠା ବି ଭାରି ନରମ ଥିଲା। କିନ୍ତୁ ସେମାନେ କହିଲେ ଆମେ କରିଥିଲୁ ଯେଉଁ ଚୁଲିରୁ କାଢ଼ିକିରି ଯେଉଁ ପାଉଁଶ ଗୁଡ଼ା ନୁହେଁ, ସେଇଥିରେ ସେମାନେ କରିଥିଲେ, ସେଇଥିରେ ବହୁତ ସଫ୍ଟ ବା ପୁରା ଅଥେଣ୍ଟିକ୍ ଟାଇପ୍ର।
ତାପରେ ଆପଣଙ୍କ ସିଜିନ ସେଟା ଆପଣ ଯାହା କହିଲେ, ଯାହା ଯେମିତି କଲେ ଭଲ ଟେଷ୍ଟ ଆସିବ।
ଅଲଗା ଦିନ ରଜ ପରେ କର, ସେ ଟେଷ୍ଟ ଆସିବ, ଏଇଟା ସତ। ଖରାରେ ମୁଁ ବୁଲି ବୁଲି ଫେସ୍ଟା ପୁରା ଟ୍ୟାନିଂ ହେଇଗଲାଣି। ଏତେ 50 ଡିଗ୍ରୀ ଖରାରେ ମୁଁ ବୁଲିଛି 7-8 ଦିନ ପୁରା କଣ୍ଟିନ୍ୟୁଅସଲି। ଟିକେ ଏଇନା କଫି ପିଇଛି ନା, ଆଉ ଟିକେ ଯାଉ ଯିବା। ପୁଣି ମଟନ୍ ଖାଇବାର ଅଛି, ବାହାରକୁ ଯାଇକି ଖାଇବା। ଆଜି ଲାଷ୍ଟ ଡେ ମୋର ଖାଇବାର। ମୁଁ ତ ଖାଇବି, ମୁଁ ଟିକେ ଟିକେ ଖାଇବି, ଆଉ ପାଇବିନି କିଛି। ମୋ ପତିଦେବ କହୁଛନ୍ତି ଆଉ ତ କିଛି ମିଳିବନି। ମୁଁ ଖାଇବି, ଯାହା ବି ହେଇଯାଉ, ମୁଁ ମଟନ୍ ଖାଏ ଯାହା। ବୁଲୁଛୁ ଗଲା ଆମେ ନା ମାର୍କେଟ ବୁଲୁଛୁ ନା। ହଁ, ମାର୍କେଟ ବୁଲି ବୁଲିକି ଆସିବୁ। ଯାଉଛୁ ବୁଲିକି ଦେଖିବୁ କ'ଣ ଅଛି କ'ଣ ନାହିଁ, ଖାଇକି ଆସିବା ଆଉ। ହଁ, ଏଇଟା ହେଉଛି କଟକ। ଏଇଟା ନୂଆ ବନଛି ନା, ଏବେଠୁ ବନିଲାଣି।
ସେ ପାଖାପାଖି ଯିବୁ।
ଏଇଟା ହେଉଛି
ରାଉଳ ଖାଇଦେଉଛ। ଆଉ ଥରେ କରିଦେଉଛି।
ହଁ, ଏଇଠି ରହ।
ହଁ।
ଭେଜ ଦେଉନୁ।
ବଡ଼ଟା, ଛୋଟଟା ଖାଇବ। ଛୋଟ ଛୋଟ ଦବ, ଛୋଟଟା। ଚାଟ୍ କେତେ ଟେଷ୍ଟି ଚାଟ୍ ବନେଇଛି।
ଯାଇନୁ ଯାଇନୁ।
କ'ଣ କହିଲା? ଏଇଟା ତ ଭଲ ବନେ ନାହିଁ। ଏଇଠି ସବୁ ଫୁଡ୍ ଷ୍ଟଲ୍ ଗୁଡ଼ିକ ଅଛି ନାଇଁ, ସବୁ କିଛି। ଏଇଠି ଖାଇଲେ ପେଟ ପୁରିଯିବ, ଆଉ ଖାଇବା ଦରକାର ନାହିଁ କିଛି ନା। ଚାଟ୍ଟା ବି ବହୁତ ଟେଷ୍ଟି।
ମୋବାଇଲଟା କୋଉଠି ରଖିବ?
ଚାଟ୍ଟା ଖାଇବା ନା, ଟେଷ୍ଟି ଚାଟ୍ ବନିଛି ପୁରା।
ଓଡ଼ିଶା ଫେମସ୍ ଚାଟ୍।
କଟକ ଫେମସ୍ ଚାଟ୍। ବଢ଼ିଆ ଟେଷ୍ଟି।
ପୁଅ ମୋବାଇଲ କୋଉଠି ଥୁଆ?
ଲୋକମାନେ ଏଠି ଅନଉଛନ୍ତି, ମୁଁ ଭିଡ଼ିଓ କରୁଛି। ଏଇଟା ଆମ ଏଇଟା କେତେ ଟେଷ୍ଟି, ଏଇଟା ସବୁଠୁ ବେଷ୍ଟ। ଖାଇସାରିଲା ପରେ ଏଇଟା ବି।
କାଲି ସ୍ପେଶାଲିଷ୍ଟ ନା।
କେତେଟା ଗ୍ଲାସ୍ ପିଇବା? ସେଦିନ ଆସିଲି, ଦୁଇ ଦୁଇଟା ଚାରିଟା ପିଇଥିଲା ନା। ମୋର ଏବେ ଗୋଟେ, ତାଙ୍କର ଦୁଇଟା, ମୋର ଗୋଟେ, ଆଉ ଗୋଟେ ହବ ଆଉ।
ନଉନୁ।
ମୋର ତ ଦେଇନାହାନ୍ତି ତ, ନେବି।
ଆଉ ଗୋଟେ ଇଆଡ଼ା ଇଆଡ଼ା ନା।
ଗୋଟେ ପିଇ ସାରିଲେଣି, ଆଉ
ଭାଇ, ଆଉ ଗୋଟେ ଦେଇଦିଅ ଆମକୁ। ତାର ଗୋଟେ ହେଇଯିବ।
ଏଇଥିରେ କଣ ସବୁ ବସି ମାନେ ବହୁତ ସାରା ଅଛି, ସରିବନି ଜମା।
ପାଞ୍ଚଟା ଖଣ୍ଡେ କଲେ ସମସ୍ତେ ପିଇଦେବ ନା।
ହଁ, ସେଟା ପିଇଦେବା। ହଁ, ଏଇଟା ନେଲୁ।
ତିନିଟା ଦେଇଦିଅ।
କେତେ ଲୋକ ଭିଡ଼ ଏଇଠି ଖାଇବା ପାଇଁ। ଉଫ୍, ଏତେ ଥକିକି ଆସିଲୁ। କେତେ ଝାଳ, ମୁଁ କେତେ ଝାଳ ବାହାରୁଛି। ଖାଇକି ଆସିଲୁ, ମଟନ୍ ଖାଇବୁ, ସୋଡ଼ା ପିଇଦେବୁ, ହଜମ ହେଇଯିବ ପୁରା। କାହିଁକି ନା କାଲି ଯିବାର ଅଛି ସକାଳୁ ପୁରା।
ଭଲ ଲାଗୁଛି। ଆଉ ରୁମ୍ କେତେଟା ହୋଟେଲରେ ଆମେ ରହିଲୁଣି? ଚାରିଟା ପାଞ୍ଚଟା ହେଇଗଲାଣି। ଚାଲ ଯିବା, ଖାଇଦେବା ଆମେ। ଆଉ ଭୋକ ଲାଗିଲାଣି, ଖାଇଦେବା। ନାଇଁ, ଯିବା ଖାଇଦେବା ଆଉ ହୋଟେଲ। କେତେ ଟାୟାର୍ଡ ଫେସ୍, ପୁରା ଟାୟାର୍ଡ, ବହୁତ ଟାୟାର୍ଡ ହେଇଯାଇଛି। ଖାଲି ଖାଇକି ଟିକେ ଶୋଇପଡ଼ିବା। ବହୁତ ଟାୟାର୍ଡ ଫେସ୍ ପୁରା ନା। ଏତେ ବୁଲାବୁଲି କରିକି, ଏତେ ମାନେ ଇଏ କରିକି ଫାଇନାଲି ଆମେ କାଲି ବାହାରି ଯିବୁ ନା। ଏମିତି ସବୁ କାଲି ଆମେ ବାହାରିବୁ। ବହୁତ ଟାୟାର୍ଡ ଫେସ୍ ହେଇଯାଇଛି। ଆଉ କ'ଣ କହିବି, କିଛି କଥା ନାହିଁ କହିବା ପାଇଁ। ଖାଇବୁ ଆଉ ଏବେ ଖାଇବାର ଅଛି, ଖାଇବୁ। ଖାଇଦେଇକି ଶୋଇପଡ଼ିବୁ ଜଲ୍ଦି। କେତେବେଳେ ଖାଇବା? ଆଉ ଟିକେ ଗଲେ।
ନା ନା, ଏବେ।
ମୋତେ ଏବେ ଭୋକ ଲାଗୁନି।
ଭୋକ
ବାହାରେ ଖାଇ ଦେଇଛି।
ଯାହା ଟିକେ ଟିକେ ଖାଇଦେବା ଆଉ ଟିକେ ଟିକେ ଖାଇଦେବା ଆଉ।
ଏଠି ଦେଖାଯାଉଛି। ଚିକେନ୍, ଏ ଯେଉଁ ଚିକେନ୍ କହିଲେଣି, ଏଇଟା ହେଉଛି ମଟନ୍, ଟେଷ୍ଟି ମଟନ୍। କି ଟେଷ୍ଟି ପୁରା ଦେଖିଲେ। ଟେଷ୍ଟି ମଟନ୍ ଖାଇକି କିଏ ଖାଇବେ ଏତେ ଟେଷ୍ଟି ମଟନ୍? ଏ ଦୋକାନକୁ ଚିତା କାଟିଦେବ। ଦୋକାନୀ ତ ଏମିତି ବନେଇ ବି ପାରିବେନି ଏତେ ଟେଷ୍ଟି ମଟନ୍ଟା। ତା ସହିତ ଭାତ, ଲେମ୍ବୁ, ପିଆଜ, ଏଟା ମଟନ୍। ଏ ମଟନ୍ଟା କେହି ବନେଇ ପାରିବେନି। Hello guys, good morning everyone. ଏବେ ମୁଁ ଆଜି କେତେ ଦିନ ହେଇଗଲା, ମାନେ ଟିକେ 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 ଭିଡ଼ିଓ କରୁଛି, ବହୁତ ଟାଇମ୍ କରିପାରୁନି ଭିଡ଼ିଓ, କାହିଁକିନା ମୁଁ ଏତେ ଟାୟାର୍ଡ଼ ହେଇଯାଉଛି, ମୁଁ ଆଉ ଭିଡ଼ିଓ କରିପାରୁନି। ଯେତେବେଳେ ମୋତେ ଟିକେ ଠିକ୍ ଲାଗୁଛି ମୁଁ କରିଦେଉଛି, ଯେତେବେଳେ ଭାବୁଛି ନାଇଁ ଟିକେ ଭିଡ଼ିଓ କରିଦେବା, ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିଦେଉଛି। ଏବେ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ପୁରା ଫ୍ରେଶ୍ ହେଇକି ବସିଛି। କ'ଣ ଟିକେ ଚା କଫି ଟିକେ ପିଇବା ଆଉ ଖାଇବି ବରା ଆଉ କ'ଣ ପୁରୀ। ଏଇଠି ତ ଏଇସବୁ ଖାଇବା ସକାଳେ ସକାଳେ ଦହିବରା ଖାଇବା, ଇଡ଼ଲି ତରକାରୀ, ବରା, ଦହିବରା, ଏଇସବୁ ଜିନିଷ ଖାଇବି ଆଉ ଚା କଫି ଟିକେ ପିଇବା। ମୋତେ ଜବରଦସ୍ତି କ'ଣ କହିବ କ'ଣ, ଏମିତି ହିଁ ଭିଡ଼ିଓ ବନାଯାଏ। ଏଠି ଗୋଟେ କିଏ ଗୋଡ଼େଇକି ପୁରା ଗୋଡ଼ଠୁ ମୁଣ୍ଡ ଯାକେ ଶୋଇଛି। ଆଁ, ଗୋଡ଼ଠୁ ମୁଣ୍ଡ ଯାକେ। ଆଁ, ଭିଡ଼ିଓ କରିବିନି। ଦେଖ କେମିତି ଟେଷ୍ଟି ଖାଇବା ପଡ଼ିଗଲା ତଳେ। ଏଇଟା ହେଉଛି କ'ଣ, ଚଟନି ନା କ'ଣ ତାକୁ କୁହନ୍ତି ମୁଁ ଜାଣିନି।
ସମ୍ବର ଚଟଣି ଚଟଣି।
ଏଇଟା ଚଟନି, ଏଇଟା ହେଉଛି ଛୋଲେ। ଛୋଲେ ଟେଷ୍ଟି ଖାଇବା ପୁରା ନାଇଁ। ଏଇଟା କ'ଣ ପୁଣି? ସାମ୍ବର ଚଟନି। ଏଇଟା ହେଉଛି ଛୋଲେ, ପୁରୀ, ଇଡ଼ଲି, ବରା। ଇଏ ହେଉଛି ଓଡ଼ିଆଙ୍କର ଇମୋସନ୍। ଇଏ ପରିକା ଖାଇବା ଯାକ ମିଳିବ, ସେ କେବେ ଛାଡ଼ିକି ଯିବନି। ଆଉ ଇଏ ତ ଛାଡ଼, ଏ ତ ସକାଳେ ଉଠିଲେ ଏଇ ଖାଇବା, ସକାଳେ ଉଠିଲେ ଏଇ ଖାଇବା ହିଁ ଖାଇବା। ଏବେ ଖାଇଦିଏ।
ଟେଷ୍ଟି।
ଏଟା ଇଡଲି ବରା, ଇଡଲି ବରା, ସାମ୍ବର, ଚଟଣି, ଛୋଲେ। ଆହୁରି ମୁଁ ଖାଇସାରିଛି। ବରା ଇଡଲି ଏଇଥିରେ ଥିଲା ତ ଖାଇ ଦେଇଛି। ଆଉ ଏଇଟା ପୁଣି ଆସିଲା।
ଏବେ ମୁଁ ଖାଉଛି।
ଦୁଇଟା ଟାୟାର ମୋର ନାମ ଦଉଛି ମୋତେ।
ସକାଳ ବ୍ରେକଫାଷ୍ଟ ସେଇଟା।